ସହିତ ଅନ୍ତରଙ୍ଗ ଆଳାପ। ଯେହେତୁ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଠିଆ ହୋଇଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଅଛି, ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଏଣୁ ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଅନୁମତି କେତେବେଳେ ହେବ, ଦର୍ଶନ ପ୍ରାପ୍ତି ହେବେ। ଏହା ଭିତରେ ଆସନ୍ତୁ ଆମେ ସେଇ ଭକ୍ତଙ୍କ ସହିତ ଆଲୋଚନା କରିବା, ଅନ୍ତରଙ୍ଗ ଆଳାପ କରିବା, ପ୍ରଭୁଙ୍କୁ କିଭଳି ଭାବରେ ବିଶ୍ୱାସରେ ରଖିଥାନ୍ତି, ପ୍ରଭୁ କୃପା ଲଭିବା ପାଇଁ ଏ କ୍ଷେତ୍ରକୁ କିଭଳି ଭାବରେ ଆସିବାର ଅଭିଳାଷ ରଖିଥାନ୍ତି, ଏ ସମସ୍ତ ପ୍ରଭୁଙ୍କ କଥା, ଭକ୍ତିରସପୂର୍ଣ୍ଣ ଭାବର କଥାକୁ ଭକ୍ତ ପ୍ରକାଶ କରିବେ, ଆପଣ ମଧ୍ୟ ଶ୍ରବଣ କରିବେ। ଯେଉଁଠି ଅନୁଭବ ହେବ ମହାପ୍ରଭୁ ପ୍ରକୃତରେ ସଂସାର ପ୍ରତି, ତାଙ୍କର ସୃଷ୍ଟି ପ୍ରତି କିଛି ନା କିଛି ନିଶ୍ଚିତ ଭାବରେ କରୁଛନ୍ତି, ଏ ଭାବନା ନିଶ୍ଚିତ ପ୍ରତ୍ୟେକ ହୃଦୟରେ ରହିଛି। ଆମ ସହିତ ଭକ୍ତମାନେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମହେଶ୍ୱର ପ୍ରଧାନ।
କୋଉଠୁ ଆସିଛନ୍ତି?
ଓରୁଆଳି ଗୋ।
ପ୍ରଭୁଙ୍କର ଦର୍ଶନ କରିବାକୁ ଆଜି କ୍ଷେତ୍ରକୁ କାହିଁକି ଆସିଲେ?
ଆସିଛନ୍ତି ମୁଁ ସାର୍ ଏକାଦଶୀ, ଆଜି ଏକାଦଶୀ ଦର୍ଶନ ସବୁ ମାସରେ କରିବାକୁ ଆସେ, ଦୁଇଥର ଆସିଛି। ଆଉ
ଆଜି କୋଉ ଏକାଦଶୀ?
ଆଜି ହେଉଛି ପାପନାଶିନୀ ଏକାଦଶୀ।
ପ୍ରତ୍ୟେକ ଏକାଦଶୀ ଯୋଉ କରନ୍ତି, ଆପଣ କ'ଣ ପ୍ରାପ୍ତି ହୁଅନ୍ତି?
ମୁଁ ପ୍ରାପ୍ତି କ'ଣ, ସଂସାରରୁ କେମିତି ତରିବା ପାଇଁକା ଏଇ ତ ପ୍ରାପ୍ତି। ଆଉ
ସଂସାରରୁ ଯେତେବେଳେ ଆପଣ ତରିବାକୁ ଚିନ୍ତା କରନ୍ତି, ସେ ତାରଣକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ଭାବ ରଖିଲେ କ'ଣ ମିଳିଥାଏ ଜଣେ ଭକ୍ତ, ସାଧାରଣ ଭକ୍ତ?
ହଁ, ଶାନ୍ତି ମିଳିଥାଏ, ପିଲାମାନଙ୍କର ମଙ୍ଗଳ ପାଇଁ।
କିଛି ନହେଲେ ଶାନ୍ତି ଆପଣ ଅନୁଭବ କରନ୍ତି?
ହଁ,
କେତେ ଥର ଆପଣ ପୁରୀ ପ୍ରତି ଏକାଦଶୀରେ ଆସନ୍ତି?
ହଁ, ପ୍ରତି ଏକାଦଶୀରେ।
କେତେ ବର୍ଷ ହେଲା ଏକାଦଶୀ କଲେଣି?
ମୁଁ ଆଜକୁ 10 ବର୍ଷ ହେଲାଣି କଲେ।
କିଏ କହିଲା ନା ଏମିତି ମହାପ୍ରଭୁଙ୍କର ଭକ୍ତି ପ୍ରତି ଆପଣ ଅନୁଭବ?
ଭକ୍ତି ପ୍ରତି ରଥଯାତ୍ରାକୁ ଆସିଥିଲି, ବାହୁଡ଼ା ଏକାଦଶୀ ଦିନ ପୁରା ନିର୍ଜଳା ଏକା ଉପାସ ରହିଲି, ସେଇଦିନ ଠାରୁ ଚାଲିଛି। ଆଉ ବାହୁଡ଼ାକୁ ଆସିଥିଲି।
ଯେବେଠୁ ରଥ ଉପରେ ମହାପ୍ରଭୁ ଥିବାବେଳେ ଆପଣ ଏକାଦଶୀକି ପାଳନ କରିଛନ୍ତି, ବଡ଼ ଏକାଦଶୀ ବୋଲି କୁହାଯାଏ ଯାହାକୁ, ସେଇ ଏକାଦଶୀରୁ ସମସ୍ତେ ବ୍ରତ ଧାରଣ କରନ୍ତି ଏକାଦଶୀ ବ୍ରତକୁ। 10 ବର୍ଷ ଆପଣ ଏକାଦଶୀ ବ୍ରତ କଲେଣି, ଯେତେବେଳେ ନିର୍ଜଳ କରନ୍ତି ନା କିଛି ମହାପ୍ରସାଦ ସେବା କରି କରନ୍ତି?
ସିଏ ନିର୍ଜଳା ନୁହଁ, ଇଏ ଫଳମୂଳ ଆଉ ଦିନକୁ ଥରିଏ ସନ୍ଧ୍ୟାବେଳେ ଭାଗବତ ପଢ଼ିବି, ଭାଗବତ ପଢ଼ିକି ଯାଇକି ଟିକେ ଜଳଖିଆ।
ଭାଗବତ ଆପଣ ପଢ଼ନ୍ତି? କାହିଁ ଭାଗବତ ପଢ଼ିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଅନୁଭବ କ'ଣ, ମୋର ଏତେ ଇଏ ଭକ୍ତି ଭାବରେ ପଢ଼ୁଛି। ଆଉ
କେତେ ବର୍ଷ ଭାଗବତ ପଢ଼ିଲେ?
ଭାଗବତ ଆଜକୁ 5-6 ବର୍ଷ ହେଲାଣି।
ଆଜି ଯେତେବେଳେ ଆସିଛନ୍ତି ଦର୍ଶନ, ବର୍ତ୍ତମାନ କାଳିଆର ବନ୍ଦ ରହିଛି, ବ୍ୟାରିକେଡରେ ଠିଆ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି? କାଳିଆ ପରୀକ୍ଷା କରୁଛନ୍ତି?
କାଳିଆ ସେ ତା ଡୋରି ଲାଗିଲେ ଚାଲିବ, ଯିବ, ଆଉ କ'ଣ କରିବା?
ତାଙ୍କ ଡୋରି ଲାଗିଲେ ହବ।
ହଁ, ତାଙ୍କର ଏଇନେ ଡୋରି ଲାଗିନି, ଯେତେବେଳେ ଲାଗିବ ସେତେବେଳେ ଖୋଲା ହବ, ସମସ୍ତେ ଯିବା।
ବହୁତ ବହୁତ ଧନ୍ୟବାଦ। ସେମିତି ଡୋରିର ଭାବ ଭିତରେ ରୁହନ୍ତୁ, ମହାପ୍ରଭୁ ହିଁ ଡୋରି ରଖିଥାନ୍ତି, ଭାବର ଡୋରି। ମା, ଆପଣଙ୍କ ନାଁ କ'ଣ?
ସତ୍ୟଭାମା। ସତ୍ୟଭାମା।
କୋଉଠୁ ଆସିଛନ୍ତି ଆପଣ?
ଆମେ ନୟାଗଡ଼ରୁ ଆସିଛୁ।
ଆଜି ପ୍ରଭୁଙ୍କର ଦର୍ଶନ କରିବେ?
ହଁ।
କେତେ ଖୁସି ଅଛନ୍ତି?
ହଁ, ଭଗବାନଙ୍କ ଠି ଦେଖିବାକୁ କାହାର ଖୁସି ବା ନ ହୁଏ? ଭଗବାନଙ୍କୁ ଦେଖିବାକୁ କାହାର ଖୁସି ନ ହୁଏ?
କେତେବେଳୁ ଆସିଲେଣି ଜଗନ୍ନାଥର ଦର୍ଶନ କରିବା ପାଇଁ?
7ଟା ବେଳୁ ଆସିଲେଣି।
କେତେ ଖୁସି ଲାଗୁଛି ଆପଣଙ୍କୁ କ୍ଷେତ୍ରକୁ ଆସିଲେ?
ଆଜ୍ଞା।
ଆଜି ଦର୍ଶନ କରିବେ, କାଳିଆକୁ କିଛି ମନର କଥା ଅଛି କହିବା ପାଇଁ?
ହଁ, ସିଏ ଜାଣନ୍ତି ବାବା, ଭଗବାନ ଜାଣନ୍ତି ସମସ୍ତଙ୍କର ମନ କଥା।
କହିବାକୁ ଆବଶ୍ୟକ ପଡ଼େ ନାହିଁ?
ନାଇଁ, କହିବାକୁ ଆବଶ୍ୟକ ପଡ଼େ ନାହିଁ, ସେ ଜାଣନ୍ତି।
କେବେଠୁ ଜଗା ସହିତ ଆପଣଙ୍କ ସମ୍ପର୍କ ରଖୁଛନ୍ତି?
ହଁ, ଅଛି 40 ବର୍ଷ ହବ।
ପ୍ରଭୁଙ୍କର ବି ଅନୁଭବ ଆପଣ କେବେ ପାଇଛନ୍ତି?
ସିଏ ତ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପାଖରୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଦେଖୁଛନ୍ତି ବୃଦ୍ଧ ବୃଦ୍ଧାମାନେ ଆଜି ପବିତ୍ର ଏକାଦଶୀ ଦିବସ, ଯେଉଁ ଏକାଦଶୀରେ ସମସ୍ତେ ଆସି ମହାପ୍ରଭୁଙ୍କର ବ୍ରତ ପାଳନ କରନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଆଉ ବିଶେଷ ଭାବରେ ଏକାଦଶୀର ବ୍ରତ ଶ୍ରୀକ୍ଷେତ୍ରରେ ବିଷ୍ଣୁ ଉପାସକମାନଙ୍କର ପ୍ରଧାନ ଉପବାସ ରହିଥାଏ। ଏହି ଉପବାସରେ ସିଏ ବିଷ୍ଣୁଙ୍କର ବା ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ମଧ୍ୟକୁ ଆସି ଏକାଦଶୀର ବ୍ରତ ପାଳନ କରନ୍ତି। ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ଏଠି ବ୍ୟାରିକେଡରେ ଠିଆ ହେଇଛନ୍ତି। ଆପଣ କୋଉଠୁ ଆସ? क्या नाम है आपका?
अभिषेक कुमार सिंह। अभिषेक कुमार सिंह।
कहाँ से आए हैं आप?
मैं बिहार से आया हूँ।
बिहार से। आज प्रभु जी का दर्शन करने के लिए पुरी में हैं, कैसे लग रहा है आपका अनुभव कैसे?
लग रहा है, बहुत अच्छा लग रहा है, बहुत अच्छा लग रहा है।
पहली बार का आपका?
पहली बार है, पहली।
कैसे मालूम हुआ जो पहली बार जब प्रभु जी है?
सर के साथ काम करते हैं 2 साल से, इनसे पता चला, इनके साथ आया।
ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ବିହାର, ଛତିଶଗଡ଼, ବାହାରୁ ମଧ୍ୟ, ବାହାର ରାଜ୍ୟରୁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଉତ୍କଣ୍ଠା ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ। ଆମେ ଆପଣଙ୍କୁ ଏଇ ବ୍ୟାରିକେଡର ଦୃଶ୍ୟ, ଭକ୍ତମାନେ କିଭଳି ଭାବରେ ସଜାଗ ଅଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇ ଶରଣାପନ୍ନ ଯିବେ, ଏ ଭାବନା ଭିତରେ ସମସ୍ତେ ରହିଛନ୍ତି। ଖାଲି ଯେ ମହାପ୍ରଭୁ ଓଡ଼ିଆ, ଓଡ଼ିଶାର, ଓଡ଼ିଆର ପ୍ରାଣ ନୁହନ୍ତି, ସମଗ୍ର ବିଶ୍ୱର ପ୍ରାଣକର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହା ଯେଉଁଠି ଶ୍ରୀକ୍ଷେତ୍ରରେ ପ୍ରମାଣ କରିଥାନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା, ବିଭିନ୍ନ ପ୍ରଦେଶରୁ ଆସିଥିବା ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେ ଅନୁଭବ କରିଥାନ୍ତି ଏ କ୍ଷେତ୍ରକୁ ଆସି। ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସିଛନ୍ତି, ଆପଣ କୋଉଠୁ ଆସିଥିଲେ?
कोलकाता से।
ଆଁ,
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ସୁକାନ୍ତ ମୁଦୁଲି, କଟକ 42 ମୌଜା, ଝିଙ୍କିରିଆ, ବ୍ରହ୍ମପୁର,
କୋଉଠୁ ଆସିଛନ୍ତି? ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ କଟକରୁ ସିଧା ପୁରୀ, କେମିତି ଅନୁଭବ ଆପଣଙ୍କର?
ପୁରୀ ଆଜ୍ଞା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କର ବୋଧେ ପହଡ଼ ପଡ଼ିଯାଇଛି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ୁଛି ଆମକୁ। ବହୁତ ସଂଖ୍ୟାରେ ବି ଲୋକ ଅପେକ୍ଷା କରିଛନ୍ତି। କଷ୍ଟ ନ କଲେ କୃଷ୍ଣ ତ ମିଳିବେନି, ଏ ତ ତାଙ୍କରି ଇଚ୍ଛା ସବୁ। ଆଉ ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ପାଇବାକୁ ହବ ନିଶ୍ଚିତ ଭାବରେ କିଛି କଷ୍ଟ କରିବାକୁ ଭକ୍ତକୁ ପଡ଼ିଥାଏ।
ଆଜ୍ଞା, ପ୍ରଭୁଙ୍କୁ ସହଜରେ ପାଇବାର ନାହିଁ। ଯଦି ପ୍ରକୃତରେ କଷ୍ଟ କରିବେ ତାହେଲେ ପ୍ରଭୁଙ୍କୁ ନିଶ୍ଚିନ୍ତ ପାଇବେ। ଏଇଟା ଏମିତି।
ପ୍ରଭୁଙ୍କ ଭାବନାରେ ଆପଣ କେବେଠୁ ଏମିତି ରହିଲେଣି?
ହଁ, ବହୁତ ବହୁତ ଦିନ ଠାରୁ ଆଜ୍ଞା, ଯେବେଠାରୁ ଆମେ ହେତୁ ପାଇଛୁ ଆମର ଓଡ଼ିଶାଙ୍କର ବଡ଼ ଠାକୁର ସ୍ୱୟଂ ଜଗନ୍ନାଥ, ତେଣୁ ଆମର ଆରମ୍ଭରୁ ହିଁ ଠାକୁରଙ୍କ ପ୍ରତି ଅଛି।
ପ୍ରତି ଓଡ଼ିଆ ଆଜି ଗର୍ବ ଅନୁଭବ କରେ ଜଗନ୍ନାଥଙ୍କୁ ନେଇ, ଆଉ ଆମ ଓଡ଼ିଆର ଠାକୁର ବୋଲି ସେ ନିଶ୍ଚିତ ଭାବରେ ହୃଦୟରେ ମହାପ୍ରଭୁଙ୍କୁ ରଖିଥାଏ। ଆପଣ ଜଗନ୍ନାଥଙ୍କୁ କେବେ ନିକଟରୁ ଅନୁଭବ କରିଛନ୍ତି?
ଜଗନ୍ନାଥଙ୍କୁ ବହୁତ ଥର ଅନୁଭବ କରିଛି ଆଜ୍ଞା, ବହୁ ପାଖରୁ ବି କରିଛି। ଦୀର୍ଘ 15-20 ବର୍ଷ ତଳେ ମୁଁ ଆସିଥିଲି, ମହାପ୍ରଭୁଙ୍କ ସିଂହସ୍ନାନଙ୍କ ପାଖରେ ଯାଇ ମୁଁ ପହଞ୍ଚିଛି, ଦର୍ଶନ ବି ମଧ୍ୟ କରିଛି, ଭଲ ଭାବରେ ଦର୍ଶନ କରିଛି, ବହୁତ କରିଛି।
ନିକଟରୁ ଯେତେବେଳେ 10-15 ବର୍ଷ ତଳେ ଅନୁଭବର କଥା କହୁଛନ୍ତି, ସେ ମୁହୂର୍ତ୍ତରେ ଯେତେବେଳେ ଦର୍ଶନ ପ୍ରାପ୍ତି ହେଲେ ମହାପ୍ରଭୁଙ୍କ ପୁରା ନିକଟରୁ, କେମିତି ଅନୁଭବ?
ବହୁତ ଭଲ ଲାଗେ ଆଜ୍ଞା। ସେତେବେଳେ ଏଭଳି ଭିଡ଼ ନଥିଲା, ସମ୍ପୂର୍ଣ୍ଣ ଖୋଲା ଥିଲା, ଯିବା ଆସିବା ଆରାମସେ ଲୋକ ଯାଉଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ, ଠାକୁରଙ୍କୁ ବି ଶୁଣୁଥିଲେ, ଠାକୁରଙ୍କ ବେଢ଼ାକୁ ବି ବୁଲୁଥିଲେ, ବହୁତ ବହୁତ ଭଲ ଥିଲା। ସେତେବେଳେ ସମୟଟେ ଅଲଗା ଥିଲା, ବର୍ତ୍ତମାନର ସମୟ, ବର୍ତ୍ତମାନଙ୍କର ନୀତିଗତି ସବୁ ବଦଳି ଯାଇଛି। ବରଂ ଆଗ ଅପେକ୍ଷା ଏବେ ବି ବହୁତ ଭଲ। ଠାକୁରଙ୍କର ବାହାର ହଉ ବା ଭିତର ହଉ, ବହୁତ ଭଲ। ପ୍ରଶାସନ ବି ବହୁତ କିଛି ଇଏ ନେଉଛନ୍ତି, ବହୁତ ଭଲ ଅଛି।
ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଯେତେ କଷ୍ଟ ହଉ, ଆଉ ପ୍ରଭୁ ଦର୍ଶନ ଦେବେ ବୋଲି ବିଶ୍ୱାସ ଭିତରେ ଆପଣ ଦୃଢ଼ତାର ସହିତ।
ଦୃଢ଼ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। ପ୍ରାୟ 7:30ରେ ମୁଁ ଆସି କଟକରୁ ପହଞ୍ଚିଲି। 7:30ରେ ଆସି ଗାଡ଼ି ଥୋଇ ପାର୍କିଂରେ ତ ଛିଡ଼ା ହେଇଛୁ।
ଜଗନ୍ନାଥଙ୍କ ପ୍ରତି ଏତେ ଦୁର୍ବଳତା ଆପଣଙ୍କର କାହିଁକି ରହେ?
ତ ତାହା ତ କହିହେବନି। ତେଣୁ ଭଗବାନଙ୍କର ଗୋଟେ କିଛି ଅଛି, ତାଙ୍କର ସ୍ୱୟଂ ଡାକରା ନ ଆସିଲେ କେବେ କେହି ଭକ୍ତ ତାଙ୍କ ଦ୍ୱାରକୁ ଆସିପାରନ୍ତିନି। ଆଉ ତାଙ୍କର ଯେତେବେଳେ ମନେ ପଡ଼ିଯାଏ ଭକ୍ତ ଦ୍ୱାର ଯେତେ କାମ ଥିଲେ ବି ମଧ୍ୟ।
ପ୍ରଭୁ ମନେ ପକାନ୍ତି ଭକ୍ତ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଠାକୁରଙ୍କର ଯେତେବେଳେ ଆସିଯାଏ, ମନୋଭାବ ଆସିଯାଏ, ସେ ହିଁ ଡାକରା। ଆଉ ଆପଣଙ୍କର ଯେତେବେଳେ ଆସିଯାଏ ମନୋଭାବ ଯେ ମୁଁ ପୁରୀ ଯିବି, ଠାକୁରଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ତ ଏଇଭଳି କାଲି ମୁଁ ଏମିତି ବସିଥିଲି, ହଠାତ୍ ପୁରୀ ବାବା କଲି, ରାତିରେ ପ୍ରୋଗ୍ରାମ ହେଲା, ରାତି 3ଟାରୁ ଉଠି ମୁଁ ରେଡ଼ି ହେଇ ବାହାରି ଆସିଛି।
ସମସ୍ତେ ଏ ପ୍ରକାର ଭାବନା ପାଆନ୍ତି ନାହିଁ। ଯିଏ ଜଗନ୍ନାଥଙ୍କ ସହିତ ଅନ୍ତରଙ୍ଗ ସହିତ ସମ୍ପର୍କ ରଖିଥାଏ, ଭକ୍ତି ରଖିଥାଏ, ବିଶ୍ୱାସ ରଖିଥାଏ, ସେ ଏଭଳି ହୃଦୟ ବା ଏଭଳି ଅନୁଭବକୁ ସେ ସ୍ୱୀକାର କରେ ମହାପ୍ରଭୁଙ୍କର ଡକରା ବୋଲି। ଏ ଜଗନ୍ନାଥଙ୍କର ଯେଉଁ ଲୀଳା ଶ୍ରୀକ୍ଷେତ୍ରରେ କରନ୍ତି, ପ୍ରତ୍ୟେକ ହୃଦୟ ବା ପ୍ରତ୍ୟେକ ଭକ୍ତଙ୍କ ପ୍ରତି ତାଙ୍କର କୃପା କରିଥାଏ।
ବହୁତ କୃପା ଅଛି ଆଜ୍ଞା। ଯଦି କୃପା ନଥାନ୍ତା ତାହେଲେ ଏଇଭଳି ଲୀଳା ନଥାନ୍ତା। ତେଣୁ ତାଙ୍କର ବହୁ ମହିମା ଅଛି, ବହୁ କୃପା ଅଛି। ସ୍ୱୟଂ ଜଗନ୍ନାଥ ଯେ ମାନେ ତାଙ୍କର ମାନେ କହିହେବନି, ତାଙ୍କର କିଛି ମାନେ ଇଏ ଯେତେ କରୁଣା ତାଙ୍କର କହିହେବନି। ଆଉ ଏମିତି ବି ଦିନ ଧରି ଭଜୁଥିଲେ ବି ତାଙ୍କ ନାମ ସରିବନି।
ଆପଣ ନାମ କୀର୍ତ୍ତନ ଭଜନ କରନ୍ତି?
ନାଇଁ ଆଜ୍ଞା, ଏମିତି କେଉଁ ଜାଗାରେ ଥିଲେ ବି ମଧ୍ୟ ଛିଡ଼ା ହେଇଯାଏ କିଛି ସମୟ ପାଇଁ।
ଯାହା ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ଆପଣଙ୍କର ରହିଛି। ଦୀର୍ଘ ସମୟ ଧରି ଠିଆ ହୋଇ ମଧ୍ୟ ଧୈର୍ଯ୍ୟର ସହିତ ଦର୍ଶନ କରିବାର ଅଭିଳାଷ ମନ ଭିତରେ ରହିଛି। ତେଣୁ ମହାପ୍ରଭୁ ଦର୍ଶନ ଆପଣଙ୍କୁ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭାବନା ଭିତରେ ମହାପ୍ରଭୁ ଜଗନ୍ନାଥ ରହିଥାନ୍ତି। ଭକ୍ତ ଯାହା ଭାବିଥାଏ ତାହା ମଧ୍ୟ ମହାପ୍ରଭୁ ଭାବି ନେଇଥାନ୍ତି। ଆଉ ମହାପ୍ରଭୁଙ୍କର ଡକରା ଯେତେବେଳେ ହୁଏ ଭକ୍ତଙ୍କୁ, ଭକ୍ତ ସେତେବେଳେ ସେଇ ଇଚ୍ଛାରେ ତାର ପ୍ରକାଶ କରନ୍ତି କ୍ଷେତ୍ରକୁ ଆଗମନ କରିବା ପାଇଁ। ଆପଣ କୋଉଠୁ ଆସିଥିଲେ?
আমরা কলকাতা থেকে এসেছি, কলকাতা থেকে এসেছি।
କି ନାମ আপনারা?
আমার কেশব সিং, কেশব সিং।
প্রথমবার পুরী?
প্রথমবার পুরী এসেছি।
কিরকম জানলেন যে পুরীতে জগন্নাথ আছেন?
না, আমরা তো মানে এখানে যেমনি কলকাতাতে টুরিস্টের কাজ হয়, তো আমরা তো জানি কি কোথায় কোথায় কি টেম্পল আছে বা কি আছে, কিন্তু আসাটা প্রথম হলো।
দর্শন কবে হয়নি জগন্নাথ?
না, এখানে হয়নি, মায়াপুরে গেছিলাম, মায়াপুরে দর্শন করেছি, এখানে প্রথমবার এসেছি।
আজ কি সপরিবার নিয়ে এসছেন পুরী?
পরিবার, ফুল পরিবার এসেছি।
কিরকম অনুভব আছে?
অনুভব এখন তো আমরা কালকে এসেছি, আজকে এখানে মন্দিরে আসলাম, এখানে দেখবো একটু সাইট সিনগুলো দেখবো, তারপর কি কি ঘোরার জায়গা আছে সেটা দেখতে হবে একটু।
জগন্নাথ সবাই মনের কথা শুনে বলে সবাই বলে, আপনার কি মনে হয় বললেন বললে?
রিপিট করবেন, কি বলেছেন?
জগন্নাথ কথা মানে ভক্তর মনের কথা জানে।
হ্যাঁ, সে তো ঠিক, এটা নিশ্চয়ই মনের কথা ভগবান না জানলে কে জানবে।
ঠিক আছে, অনেক অনেক ধন্যবাদ দেব। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ୱେଷ୍ଟବେଙ୍ଗଲ କୁହନ୍ତୁ, ବଙ୍ଗୀୟ ଭକ୍ତମାନେ ଅଛନ୍ତି, ବିହାରର ଭକ୍ତମାନେ ଅଛନ୍ତି, ଛତିଶଗଡ଼ର ଭକ୍ତମାନେ ଅଛନ୍ତି, ପ୍ରତ୍ୟେକ ଅଞ୍ଚଳର ଯେତେବେଳେ ଭକ୍ତ ଆଜି ପହଞ୍ଚିଛନ୍ତି, ସେ କେବଳ ତାଙ୍କର ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କିଭଳି ଭାବରେ କରିବେ ଏ ଭାବନା ଭିତରେ ରହିଛନ୍ତି। ତେଣୁ ସେଇ ଭକ୍ତଙ୍କର ଯେଉଁ ଆବେଗ ରହିଛି, ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯେଉଁ ଭକ୍ତଙ୍କର ଉପସ୍ଥିତି ଦେଖୁଛନ୍ତି, ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ହିଁ ଆସିଛନ୍ତି। ଯେଉଁ ପ୍ରଭୁଙ୍କ ଦର୍ଶନ କରିବାକୁ ସେ ମନ ଭିତରେ ଆସିଛନ୍ତି, ଆପଣ ଦେଖୁଛନ୍ତି, ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ସାକ୍ଷାତକାର ଆଲୋଚନା କରିବା। ଯେତେବେଳେ ପ୍ରଭୁଙ୍କୁ ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଭକ୍ତମାନଙ୍କର ଥାଏ ପ୍ରଭୁଙ୍କୁ ପଚାରିବା ପାଇଁ, ସେଇ ଭକ୍ତମାନେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥାନ୍ତି, ସେ ଦର୍ଶନରେ ଏଭଳି ଭାବରେ ଶକ୍ତି ଅନୁଭବ ପାଆନ୍ତି, ଏଭଳି ଭାବରେ ଜଗନ୍ନାଥଙ୍କର ରୂପର ଅନୁଭବ ପାଆନ୍ତି, ସେ ସ୍ୱର୍ଗୀୟ ଆନନ୍ଦ ପରମାନନ୍ଦ ପ୍ରାପ୍ତି ହୋଇଥାନ୍ତି ବୋଲି ପ୍ରତ୍ୟେକ ଭକ୍ତ ମନ ଭିତରେ ବିଶ୍ୱାସ ରଖି ଏ କ୍ଷେତ୍ରକୁ ଆସୁଛନ୍ତି। ଆମେ ସେଇ ଭକ୍ତଙ୍କ ପାଖକୁ ଆପଣଙ୍କୁ ଆମେ ନେଇ ଚାଲୁଛୁ, ଯେଉଁମାନେ ଠିଆ ହୋଇଛନ୍ତି ବ୍ୟାରିକେଡ଼ ମଧ୍ୟରେ। ଭାଇ, କୋଉଠୁ ଆସିଥିଲେ?
ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକରୁ ଆସିଛୁ।
ନା କ'ଣ ଆପଣଙ୍କର?
ଶ୍ରୀନିବାସ ପ୍ରଧାନ।
ଆଜି ଯେତେବେଳେ ପୁରୀ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି,
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହଁ, ବହୁତ ବଢ଼ିଆ ଲାଗୁଛି।
ପ୍ରଥମ ଆସିଛନ୍ତି?
ନାଇଁ, ଏଇଟା ଦୁଇଥର ଆସିଲିଣି, ଏଇଟା ଦୁଇଥର।
ଏକା ନା ପରିବାର ନେଇକି
ନାଇଁ, ଏଠି ମୋର ମିସେସ୍, ମୋ ପୁଅ, ମୋ ତିନି ଜଣ ଆସୁ।
ଆଜି କେମିତି ଚିନ୍ତା କଲେ ପୁରୀ ଟିକେ ଯିବା ଦର୍ଶନ କରି?
ମୁଁ ଏମିତି ଇଚ୍ଛା ହେଲା ଆସିବା ପାଇଁ ଆସିଲି ହେରି ଆଉ।
ଏମିତି ଇଚ୍ଛା ହୁଏ ଆପଣଙ୍କର ନା ମହାପ୍ରଭୁ ଡକାନ୍ତି?
ଇଚ୍ଛା ହୁଏ ସବୁବେଳେ, ଇଚ୍ଛା ହୁଏ ସବୁବେଳେ ଆସିବା ପାଇଁ, ଯେତେବେଳେ ସମୟ ସୁବିଧା ହୁଏ ଆସେ ଆଉ।
ପ୍ରଭୁଙ୍କୁ ଦର୍ଶନ କଲେ ମନ ଟିକେ ଶାନ୍ତି ହେଇଯାଏ।
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତି, ଜ୍ୟୋତି ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ନୟାଗଡ଼ରୁ ଆସିଛୁ।
ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଭାବନା ଆସୁଛି ମନ ଭିତରେ, ଭକ୍ତି ଭାବ?
ଭଲ ଭାବନା ସବୁବେଳେ ତ ଇଚ୍ଛା ହୁଏ, ଆଉ ଆସି ହୁଏନି ଏମିତି। ଭଗବାନଙ୍କ ଡୋରି ଯେତେବେଳେ ଲାଗିଲା ସେତେବେଳେ ଆସିଲୁ ଆଉ।
ପ୍ରଭୁଙ୍କର ଡୋରି କଣ ସତରେ ଲାଗେ?
ହଁ, ଏମିତି ତ କୁହନ୍ତି ସମସ୍ତେ ଆଉ, ଡୋରି ଲାଗିଲେ ଆସନ୍ତି ବୋଲି ଆଉ ସେମିତି।
ପ୍ରଭୁଙ୍କର ଭାବର ଡୋରିରେ ସମସ୍ତେ ବାନ୍ଧି ହୁଅନ୍ତି। ଆଜି ଆପଣ ବାନ୍ଧି ହେଇଛନ୍ତି। ଭଗବାନଙ୍କୁ, ଜଗନ୍ନାଥଙ୍କୁ ବିଶ୍ୱାସ ଏବଂ ଭକ୍ତି କରନ୍ତି?
ହଁ, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସବୁ କରନ୍ତି।
ଆଜି ଦର୍ଶନ କରିବେ ବୋଲି ମନ ଭିତରେ ଅନେକ ପ୍ରଶ୍ନ ନିଶ୍ଚିତ ରଖିଥିବେ ପ୍ରଭୁଙ୍କ ପାଇଁ।
ଆଜ୍ଞା।
କହିବେ ମହାପ୍ରଭୁ କଣ ପ୍ରଶ୍ନ କହିବେ?
ନାଇଁ, ମୁଁ କିଛି କହିପାରିବିନି ଆଉ।
ଦେଖୁଛନ୍ତି ଯୋଉ ବିଶ୍ୱାସର ଠାକୁରଙ୍କୁ ସେ ଅନ୍ତର ଭିତରେ ରଖିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅନନ୍ତ ଶର୍ମା।
କାਹਾਂ ସେ ଆପ?
ଯାଜପୁର, ଯାଜପୁର।
ଯାଜପୁର। ଆପଣ ଆଜି ଏକା ନା ପରିବାର ନେଇ?
ଫ୍ୟାମିଲି।
ଆଜି କେମିତି ପୁରୀକୁ ଆସିବା ପାଇଁ ଚିନ୍ତା କଲେ?
ପ୍ରୋଗ୍ରାମ ଗୋଟେ ହେଇଗଲା, ପଳେଇ ଆସିଲୁ।
ହଠାତ୍ ପ୍ରୋଗ୍ରାମ, ସେମିତି କିଛି ସ୍ଥିର କରିନଥିଲେ କ୍ଷେତ୍ରକୁ ଆସିବେ ବୋଲି?
ଆଜ୍ଞା।
ଏମିତି କଣ ଜଗନ୍ନାଥଙ୍କର ଡକରାରେ ଭକ୍ତମାନେ ଆସିଥାନ୍ତି?
ନିଶ୍ଚୟ, ନିଶ୍ଚୟ। ଏଇଟା ବହୁତ ଥର ଆସିଛି, ଏବେ ବି ସେମିତି ଅଚାନକ।
କେତେ ଥର ଆସିଛନ୍ତି ଆପଣ?
8-10 ଥର, 8ରୁ 10 ଥର ହବ।
ପୁରୀ ଆସିଲା ପରେ ଦର୍ଶନ ପରେ ସମସ୍ତେ କିଛି ଜଗନ୍ନାଥଙ୍କୁ ଅନୁଭବ କରନ୍ତି, କ୍ଷେତ୍ରକୁ ଅନୁଭବ କରନ୍ତି।
କରିଛୁ ଆମେ, ବହୁତ ଅନୁଭବ କରିଛୁ, ବହୁତ ଅନୁଭବ କରିଛୁ ଆମେ ନିଶ୍ଚୟ।
ପ୍ରତିଥରର ଅନୁଭବ ଆପଣ ପାଆନ୍ତି?
ଅଲଗା ଅଲଗା, ଅଲଗା ଅଲଗା ପ୍ରତିଥରର ଅନୁଭବ।
ସମାନ ଅନୁଭବ କେବେ ପାଇନାହାନ୍ତି?
ନାଇଁ।
ଯାହା ହଉ, ପ୍ରତ୍ୟେକ ଥର ଶ୍ରୀକ୍ଷେତ୍ରକୁ ଆସି ଭିନ୍ନ ଭିନ୍ନ ଅନୁଭବ ଆପଣ ପାଉଛନ୍ତି। ପ୍ରଭୁଙ୍କୁ ସେଇଭଳି ଭାବରେ ଭକ୍ତି ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ବେଳେ ବେଳେ ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଶରଣ ଯିବେ, ଶରଣାପନ୍ନ ଭାବ। ସାର୍, ଆପଣଙ୍କ ନାଁ କ'ଣ?
হ্যাঁ, বলুন।
क्या नाम है?
আমার নাম অসীম কুমার দত্ত।
বাংলা থেকে?
বাংলা, হ্যাঁ।
আর বেঙ্গল। কি প্রথম দর্শন জগন্নাথ?
এটা তৃতীয় দর্শন হচ্ছে। এটা ফ্যামিলি নিয়ে প্রথম দর্শন, সিঙ্গেল হয়েছে তার আগে। হ্যাঁ, খুব ভালো জায়গা।
পুরী এসে অনুভব নেয়ার হয় আপনারা কিরকম হয়?
দারুণ অনুভব নেওয়া হয়, দারুণ জায়গা।
জগন্নাথ জি কে দর্শন পরে ବି ଅନୁଭବটা ପାଏ?
মন ভরে যায় একবারে। জগন্নাথের মন্দিরে যাওয়ার পর মন ভরে যায়।
ଯାହା ହଉ, ଭକ୍ତମାନଙ୍କର ଯୋଉ ପ୍ରତିକ୍ରିୟା ଦେଖୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ସାହୁ, ଯାଜପୁର।
କୋଉଠୁ ଆସିଛନ୍ତି? ଆଜି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ସପରିବାର ନିଶ୍ଚିତ ନେଇ ଆସିଛନ୍ତି। ଆଜିର ଯୋଉ ପୁରୀ ଆସିବାର ଇଚ୍ଛା କେମିତି ହଠାତ୍ ଆପଣଙ୍କର?
ନାଇଁ, ହଠାତ୍ କ'ଣ ସାର୍, ଏମିତି ଆମେ ଭାବିନଥିଲୁ ଯେ ଆସିବୁ ବୋଲି ପୁରୀ। ଟିକେଟ୍ କରିଥିଲି, କନଫର୍ମ ନଥିଲା, ଇଚ୍ଛା ନଥିଲା ଯେ ଆଜି ଆଉ ଯିବିନି, ଲେଟ୍ କରିକି ଯିବି ଆଉ କେବେ। ତାପରେ ବର୍ତ୍ତମାନ ଯେଉଁ ଗାଡ଼ି ଷ୍ଟ୍ରାଇକ୍ ଚାଲିଛି ବି ଇଚ୍ଛା ନଥିଲା ଆସିବା ପାଇଁ। ପ୍ରଭୁଙ୍କର କ'ଣ ଇଚ୍ଛା ଯେ ସେ ପୁଣି ଡକେଇଲେ, ନାଇଁ ତୁ ଆରେ ବାବା, ତୁ ଟିକେଟ୍ କରିଛୁ, ତୁ ଆ, ମନ କରିଛୁ ମାନେ ତୁ ଆ ମୋ କତିକି। ଟିକେଟ୍ ହଠାତ୍ କନଫର୍ମ ହେଇଗଲା। ଆଉ ପୁରୀରୁ ବି ଗୋଟେ ସାଙ୍ଗଟେ ଫୋନ୍ କଲା କି ନାଇଁ ସବୁ ଠିକ୍ଠାକ୍ ଅଛି, ତୁ ଆ ପଳେଇଆ। ତ ମୁଁ ସ୍କୁଲ ଥିଲି, ସ୍କୁଲ ବାହାରିଲି, ବାହାରିକି ଆସିକି ମୁଁ କହିଲି ନାଇଁ ପଳେଇବା, ଆଉ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ଘରୁ ବାହାରିଲୁ, ବାହାରିକି ପଳେଇ ଆସିଲୁ। ଆଉ ଜଗନ୍ନାଥଙ୍କ ଇଚ୍ଛା।
ସବୁ କହିଲା ପରେ ଯୋଉ ଶେଷ ପଦଟିଏ କହିଲେ ଜଗନ୍ନାଥଙ୍କର ଇଚ୍ଛା, ସିଏ ଯଦି ଇଚ୍ଛା କରିବେ କୌଣସି ପ୍ରକାର ସମସ୍ୟା ଉପୁଜିଥିଲେ ବି ସମାଧାନ ହେଇଯାଇଥାଏ। ଜଗନ୍ନାଥଙ୍କୁ ଆପଣ ବିଶ୍ୱାସରେ ରଖନ୍ତି?
ବହୁତ ବହୁତ, ସେ ତ ଆମର ଆରାଧ୍ୟ ଦେବତା, ତାଙ୍କର ତ ପାଦ ତଳେ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କୁ ବିଶ୍ୱାସ ନ କରି ଆଉ ରହିହବ କି ସାର୍?
ସେମିତି କିଛି ବିଶ୍ୱାସ କରିବା ପାଇଁ କି କିଛି ଅନୁଭବ ଆପଣ ପାଇଛନ୍ତି?
ନାଇଁ, ଅନୁଭବ ତ ମାନେ ରହିଛି ଯେ କି ମାନେ ଚିନ୍ତା ବି କରିନଥିବି ଏଇ ଜିନିଷଟା ମୋର ହେଇପାରିବ ବୋଲି, କିନ୍ତୁ ହେଇଯାଇଥାଏ ସେ ଜିନିଷ। କେବେ ଭାବିନଥିଲି ଯେ ମୁଁ ଜବ୍ କରିବି କି ମାନେ ଘରଟିଏ କରିବି କି ମାନେ ସବୁ ପ୍ରଭୁଙ୍କର ଇଚ୍ଛା। ସେ ହିଁ କେବଳ ହିଁ ସବୁ ବାଟ ଦେଖେଇଛନ୍ତି ଏବଂ ସେ ହିଁ କରେଇଛନ୍ତି, ତାଙ୍କ ବିନା କିଛି ହେଇପାରିବ ନାହିଁ।
ଯାହା ଭାବିନଥିଲେ ଆପଣ ତାହା ସଫଳତା ପାଇଥିବାରୁ ବିଶ୍ୱାସ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ହେଇଛି ବୋଲି ଆପଣଙ୍କର ଯେଉଁ ବ୍ୟାଖ୍ୟାରେ କହୁଛନ୍ତି। ଯାହା ଆମେ ଚିନ୍ତା କରିବା ତାଠୁ ଅଧିକ ମହାପ୍ରଭୁ ଦିଅନ୍ତି।
ନିଶ୍ଚିତ ବହୁତ ଅଧିକ ଦିଅନ୍ତି ମହାପ୍ରଭୁ, କିନ୍ତୁ ଆମେ ତାଙ୍କ ଉପରେ ଅଭିମାନ କରୁ ଯେ ଏତିକି ଚାହିଁଥିଲୁ ପ୍ରଭୁ କାହିଁକି ଏତିକି କମ୍ ହେଲା, ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ତ ସେଥିଲାଗି ତାଙ୍କ ଉପରେ ଅଭିମାନ ବି ଆସେ ଯେ ପ୍ରଭୁ ଅନ୍ୟକୁ ଦେଲେ ମୋତେ କାହିଁ ଦେଲନି, ହୁଏତ ତାଙ୍କର କିଛି ଅଲଗା ଇଚ୍ଛା ଥାଇପାରେ, ଆଉ କେଉଁ ବାଟରେ ଦେଇପାରନ୍ତି। ଏଇ ତ କଥା। ଆଉ
ଆପଣ କେବେ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି?
ବହୁତ ଥର ଅଭିମାନ କରିଛି ପ୍ରଭୁଙ୍କ ଉପରେ।
ଅଭିମାନ କାହିଁକି ଆସେ?
ଯେଉଁ କାର୍ଯ୍ୟଟି ଚାହୁଁଥାଏ ଯେ ପ୍ରଭୁ ମୋର ଏଇ କାର୍ଯ୍ୟଟିକୁ ଆପଣ ଟିକେ କରେଇଦେବେ, କିନ୍ତୁ ସେ କାର୍ଯ୍ୟଟି ଯେତେବେଳେ ସଫଳ ନ ହେଇପାରେ ତ ପ୍ରଭୁଙ୍କ ଉପରେ ଅଭିମାନ ଆସେ। ତାପରେ ମନ ଭାବିନିଏ ଯେ ହୁଏତ ପ୍ରଭୁଙ୍କର ଆଉ କିଛି ଇଚ୍ଛା ଅଛି, ଯେଉଁଥିପାଇଁ କି ଏ କାର୍ଯ୍ୟଟି ସେ ମୋତେ କରେଇଲେ ନାହିଁ, ଆଉ କିଛି ଇଚ୍ଛା ଥାଇପାରେ ପ୍ରଭୁଙ୍କର।
ଯେଉଁଠି ବା ଯେଉଁ ସ୍ଥାନରେ ଆପଣାର ଭାବ, ନିଜର ଭାବ ଥାଏ, ସେଠି ଅଭିମାନ ସୃଷ୍ଟି ହେଇଥାଏ।
ନିଶ୍ଚିତ ନିଶ୍ଚିତ, ଆପଣାର ନଥିଲେ ଅଭିମାନ କୋଉଠି ଆସିବ ସାର୍?
ମହାପ୍ରଭୁଙ୍କୁ ଆପଣ କେତେ ଆପଣାର କରି ନେଇଥାନ୍ତି?
ବହୁତ ବହୁତ। ସେ ତ ଆମର ଆରାଧ୍ୟ ଦେବତା, ଆଉ ତାଙ୍କୁ ଆଉ ଛାଡ଼ିକି ଆଉ କିଛି, ତାଙ୍କୁ ତ ସବୁରି ତାଙ୍କରି କାର୍ଯ୍ୟରେ ହିଁ, ସବୁ କାର୍ଯ୍ୟରେ ହିଁ ସେ ଆରମ୍ଭରୁ ସେ ଶେଷରୁ ହିଁ ସେ। ଜୟ ଜଗନ୍ନାଥ ସାର୍।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ, ବାପା ବହୁତ ଦେଖନ୍ତି ସକାଳୁ, ତାଙ୍କର ସକାଳୁ ଉଠିବେ ଜୟ ଜଗନ୍ନାଥ ଟିଭିଟି ଲଗେଇବେ, ଜଗନ୍ନାଥ ଟିଭିଟି ସେ ଦେଖନ୍ତି, ଆଉ ଆମେ ବି ଦେଖୁ ଜଗନ୍ନାଥଙ୍କ ଟିଭିଟି। ଭଲ ଲାଗେ ବହୁତ, କାର୍ଯ୍ୟକ୍ରମ ଆପଣଙ୍କର ବହୁତ ଭଲ ଲାଗେ। ସକାଳର ଆଳତୀ କୀର୍ତ୍ତନ, ବାହାରେ ଯେଉଁ କୀର୍ତ୍ତନ ହେଉଥାଏ, ତାପରେ ଯେଉଁ ଶ୍ଲୋକ ବୋଲା ହେଉଥାଏ, ବହୁତ ସୁନ୍ଦର ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଭକ୍ତଙ୍କର ନିଶ୍ଚିତ ଭାବରେ ସେଇ ଭକ୍ତିର କଥା ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
मैं असम से आया हूँ, असम से।
क्या नाम है आपका?
मेरा पिंटू कुमार दास।
आसाम। पहली बार पुरी के?
मैं आया हर बार, हर साल आता हूँ, प्रभु बुलाते हैं तो आ जाता हूँ।
प्रभु बुलाते हैं, सचमुच प्रभु क्या बुलाते हैं?
ज़रूर बुलाते हैं। इस बार तो हम लोग बनारस का प्लान किया था, अभी हम लोग बनारस से फिर प्रभु महाप्रभु का आशीर्वाद इसलिए आ गए इधर। प्रभु बुलाते इसलिए ना आ पाए।
जगन्नाथ जी प्रभु जी का आशीर्वाद जीवन में एक बार निश्चय मिलना है।
मिलना है, मिलना है जरूर। हम लोग तो चाहेंगे कि हर साल प्रभु बुलाए, हम आए प्रभु का दर्शन करें, यही चाहेंगे।
प्रभु जी के पास आके सब कुछ लोग भक्त कुछ मांगता है प्रभु जी को, आपके मन में कुछ है मांगने का?
मांगने का तो बहुत कुछ है, अपना लिए मांगता हूँ, आसपास का पूरा जो समस्त पृथ्वी के लिए मांगता हूँ कि पूरा खुश रहे, सभी लोग स्वस्थ रहे, यही मांगता हूँ, भाईचारा बढ़ा रहे।
दर्शन के बाद कैसे फीलिंग आता है आपका?
फीलिंग तो एक्चुअली ऐसा है कि जब मैं पुरी में कदम रखता हूँ तब से कुछ फीलिंग आ जाता है कि शायद स्वर्ग में आ गया, ऐसा लगता है। और यहाँ आने के बाद तो इसका दूसरा ही कुछ प्रभाव पड़ता है अपने तन मन पे।
फिर बाद में प्रभु जी का दर्शन के बाद फिर ऑल
तब तो पूरा विलीन हो जाता हूँ, पता नहीं चलता, मतलब समस्त पाप जैसे मुक्त हो गया, मतलब ऐसा लगता है कि सब कुछ प्रभु ने जितना दुख कष्ट है सब हर लिया प्रभु ने, ऐसा लगता है।
ବହୁତ ବହୁତ ଧନ୍ୟବାଦ। ଆସାମରୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ଯେଭଳି ଆସିଛନ୍ତି, ଆସାମରୁ ଆସୁଛନ୍ତି, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ଏ ସବୁଠୁ ମହାପ୍ରଭୁଙ୍କର ଭକ୍ତମାନେ ଏ କ୍ଷେତ୍ର ପ୍ରତି ଗୋଟେ ତାଙ୍କର ଭକ୍ତିଭାବ ରହିଥାଏ, ସେଥିପାଇଁ ସେ ଆସିଥାନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ଭିତରେ ଅନେକ ବିଶ୍ୱାସ ମଧ୍ୟ ରହିଥାଏ, ଯେଉଁ ବିଶ୍ୱାସ ଦ୍ୱାରା ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ କ୍ଷେତ୍ର ମଧ୍ୟକୁ ଆସିଥାନ୍ତି। ଆପଣଙ୍କ ନାଁ କ'ଣ?
ଫୁଲ ପ୍ରଧାନ,
କୋଉଠୁ ଆସିଛନ୍ତି
ନିଆଳି ଦିଘିରୁ।
ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ହଁ ଆଜ୍ଞା, ଆଜ୍ଞା।
ଆଜି କାହିଁକି ଚିନ୍ତା କଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିନ୍ତା କଲି ଆଜି ପୁଅ ଯିବ ତ ଚାକିରି ଉପରୁ ଆଇଥିଲା, ମୁଁ କହିଲି ପୁଅ କହିଲେ ଚାଲ ବୋଉ ଦେଖେଇ ଆଣିବି, ଆସିଲି ଦେଖିବାକୁ ଠାକୁରଙ୍କୁ ଟିକେ।
ଯାହା ହଉ, ପୁଅ ସଙ୍ଗରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ଯୋଉ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି ଅଛି, ବହୁତ ଖୁସି।
ଆଗରୁ କେବେ ଆସନ୍ତି ଜଗନ୍ନାଥଙ୍କ ମନ୍ଦିରକୁ? କ୍ଷେତ୍ର
ପୁଅ ଆସିଲେ ଚାକିରି ଉପରୁ ଆସେ, ପୁଅ ଯେତେବେଳେ ଚାକିରିରୁ ଆସେ ଛୁଟି ଆଣିକି ସବୁବେଳେ ମୋତେ ଆଣିକି ଆସେ।
ଏକା କେବେ କାଳିଆ ପାଖକୁ ଆସିନାହାନ୍ତି?
ନାଇଁ, ପୁଅ ଆଣିକି ଆସେ ସବୁବେଳେ।
ମୁଁ ଦେଖିନଥିଲି 30 ବର୍ଷ ଯାକେ, ଦେଖିନଥିଲି 40 ବର୍ଷ ଯାକେ। ଏବେ ପୁଅ ଚାକିରି କଲା ଦିନଠୁ 4-5 ବର୍ଷ ହେଲା ଆଣିକି ସବୁବେଳେ ଆସୁଛୁ।
ପୁଅ ଚାକିରି କଲା, ମହାପ୍ରଭୁ
ସବୁ ସବୁ ତାଙ୍କର ଇଚ୍ଛାରେ। ଆଉ ଟିକେ ପୁଅ ବାହା ହବ, ଆଉ ଟିକେ ଚାକିରି, ପୁଅ ତ ଅଛି ଆର୍ମିରେ ସାଡ଼େ, ଆଉ ଠାକୁର ଯାହା କରିବେ।
ଯାହା ହଉ ପୁଅ ପାଇଁ ଆଜି ନିଶ୍ଚିତ ଆପଣ ଆନନ୍ଦିତ। ଆପଣଙ୍କ ନାଁ
ମୋ ନାଁ ଦୀପକ ପ୍ରଧାନ।
କୋଉଠି ସାର୍? ଡିଫେନ୍ସ।
ଆଜ୍ଞା, ଡିଫେନ୍ସରେ ଅଛି।
କେତେ ଖୁସି ଅଛନ୍ତି ମାଙ୍କୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଣି?
ଆମେ ବହୁତ ଖୁସି ଅଛୁ। ଏ ଆମର ସୌଭାଗ୍ୟ, ଭଗବାନଙ୍କର ଡୋରି ଲାଗିଛି, ଆଜି ଆମେ ବୁଲିବାକୁ ଆସିଛୁ। ଆମର ଆସିବାର ଆକ୍ଚୁଆଲି ପ୍ଲାନ୍ ହିଁ ନଥିଲା, ଯାହା ତ ଭଗବାନଙ୍କ ଡୋରି ଯେତେବେଳେ ଇଚ୍ଛା ହେଲା ଆମେ ଆଜି ଆସିଲୁ। ତ ବହୁତ ଖୁସି ଅଛୁ ଆମେ ଭଗବାନଙ୍କ ଦର୍ଶନ ପାଇଁ। ଗୋଟେ ଘଣ୍ଟା ହେଲାଣି ୱେଟ୍ କରିଛୁ, ଏବେ ବି ମଧ୍ୟ ଯେତେବେଳେ ହବ ୱେଟ୍ କରିବୁ ଆଉ ଦର୍ଶନ କରିବୁ ଭଗବାନଙ୍କର, ଘରକୁ ଯିବୁ।
ଯେତେ କଷ୍ଟ ଯେତେ ଅପେକ୍ଷା ହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଆଜି କରିବେ ବୋଲି ମନ ଭିତରେ ସଂକଳ୍ପ ରହିଛି।
ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ଏତେ ଯୋଉ ପ୍ରଗାଢ଼ ବିଶ୍ୱାସ ଏବଂ କର୍ତ୍ତବ୍ୟ କେମିତି ଆସେ?
ଭଗବାନ ହିଁ ସଂସାରଟାକୁ ଆମର ନିଜ ହାତରେ ଟେକି ଧରିଛନ୍ତି ସାର୍। ଆମେ ଭଗବାନଙ୍କର ସାଧାରଣ ଭକ୍ତ, ତାଙ୍କ ଦର୍ଶନ ବିନା ଆମେ କେବେ ବି, ମୁଁ ଛୁଟିରେ ଆସିଲେ ଭଗବାନଙ୍କ ବିନା ଦର୍ଶନରେ କେବେ ଯାଏନି। ସବୁଥର ଦର୍ଶନ କରିକି ଯାଉ। ଭଗବାନ ମୋର ସବୁବେଳେ ମଙ୍ଗଳ କରିଛନ୍ତି, ସୁଚିନ୍ତା ସବୁବେଳେ ଭଗବାନଙ୍କର ହାତ ମୋ ମୁଣ୍ଡ ଉପରେ ଅଛି।
ଆପଣ ଯେତେବେଳେ କର୍ମରତ ରହନ୍ତି ସେତେବେଳେ ମହାପ୍ରଭୁଙ୍କର କଥା ମନେ ପଡ଼େ?
ଆଜ୍ଞା, ସବୁବେଳେ ମୁଁ ସକାଳୁ ଉଠିଲେ ମହାପ୍ରଭୁଙ୍କ ନାଁ ନେଇ ମୋ ଦିନର ଶୁରୁ କରେ, ଆଉ ଦିନ ମୋର ବହୁତ ମଙ୍ଗଳମୟ ଯାଏ ଭଗବାନଙ୍କ ନାମ।
ଏଇ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କ ନାମ ନେଇ ଦିନ ମଙ୍ଗଳମୟ କରିବା, କେବେଠୁ ଚିନ୍ତା କଲେ ଯେ ପ୍ରଭୁଙ୍କ ନାମ ନେଇ ମୁଁ ଆରମ୍ଭ କରିବି ଦିବସ?
ମୁଁ ଛୁଆବେଳୁ ଆମ ମା ବାବା ସବୁବେଳେ ଭଗବାନଙ୍କ ପ୍ରତି ଆଶ୍ୱାସନା ରଖିଛନ୍ତି, ମୁଁ ବି ସେମାନଙ୍କୁ ଦେଖି ତାଙ୍କରି ରାସ୍ତାରେ ଆସିଛି। ଭଗବାନଙ୍କ ଉପରେ ମୋର ପିଲାବେଳୁ ଭରସା ଅଛି, ଏବେ ବି ବହୁତ ବହୁତ ଭରସା ଅଛି। ଭଗବାନ ମୋତେ କେବେ ବି ହଇରାଣରେ ପକେଇ ନାହାନ୍ତି, ସବୁବେଳେ ଭଗବାନ ମୋତେ ଶାନ୍ତି ରଖେ।
ଯାହା ହଉ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ପ୍ରଭୁ କେବେ ହଇରାଣ କରିନାହାନ୍ତି, କରିବେ ନାହିଁ, ଏ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କର ଯେଉଁ ମନର କଥା ମନୁଆ ଠାକୁରଙ୍କ ପାଇଁ ରହିଥାଏ, ସେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ହିଁ ପରିପ୍ରକାଶ କରିଥାନ୍ତି ନିଜର ଭାବନାକୁ, ନିଜର ଭକ୍ତିର ଭାବକୁ ଏବଂ ଅନ୍ତରର ଦୃଢ଼ ବିଶ୍ୱାସକୁ ସେ ଏଇଠାରେ ନିଶ୍ଚିତ ଭାବରେ ସେ ପ୍ରକାଶ କରିବା ପାଇଁକି ବ୍ୟଗ୍ରତା ପ୍ରକାଶ କରିଥାନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ସେ ଦର୍ଶନ କରିବା ପାଇଁ ନିଜ ମନର କଥା କହିବା ପାଇଁ ଯାଇଥାନ୍ତି, ସେ ମନର କଥା କହୁ କହୁ ଅନେକ ଜଗନ୍ନାଥଙ୍କ ପ୍ରତି ଅଭିମାନ ମଧ୍ୟ କରିଥାନ୍ତି। କାରଣ ଯେଉଁ ପ୍ରଭୁଙ୍କ ପ୍ରତି ଭଲ ପାଇବା ଭକ୍ତମାନେ ରଖିଥାନ୍ତି, ସେଇଭଳି ଭାବରେ ପ୍ରଭୁଙ୍କ ପ୍ରତି ଅଭିମାନ କରିବାକୁ ମଧ୍ୟ ଭୁଲି ନଥାନ୍ତି। ସେ ପ୍ରଭୁଙ୍କ ପ୍ରତି ଅଭିମାନ ମଧ୍ୟ କରିଥାନ୍ତି। କିଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆମେ ସେଇ ଭକ୍ତମାନଙ୍କୁ ପଚାରି ବୁଝି ରଖିବା। ଆପଣଙ୍କ ନାଁ କ'ଣ?
ବାଇଧର ବେହେରା।
କୋଉଠୁ ଆସିଛନ୍ତି?
ସୁକିନ୍ଦା, ଯାଜପୁର।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଆଗ୍ରହ ହଠାତ୍ କେମିତି ଆସିଲା?
ଆସିଲୁ, ମନ ହେଲା ବେଳେ ଆସୁ ଆଉ।
ସବୁ ସେଇ ଠାକୁରଙ୍କ ବରାଦ, ଠାକୁର ଡାକିଲେ ଆମେ ଆଇଲୁ।
ଠାକୁରଙ୍କ ଇଚ୍ଛା ଆଉ।
ଠାକୁରଙ୍କ ଇଚ୍ଛା, ବେଳେ ବେଳେ ଆସନ୍ତି ମନେ ପଡ଼ିଲେ।
ହଁ, ମନେ ପଡ଼ିଲେ ଆସୁ। ସେ ତ ଡାକି ଆଣନ୍ତି ଆଉ।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ଦାସ,
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ସୁକିନ୍ଦା।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାରେ ଯେଉଁ ମନ ଆପଣଙ୍କର ବ୍ୟାକୁଳତା ରହିଛି, ଧାଡ଼ିରେ ଠିଆ ହେଇଛନ୍ତି, ପ୍ରଭୁଙ୍କ ପ୍ରତି ଏ ବ୍ୟାକୁଳତା ଭକ୍ତିଭାବ କାହିଁକି ଆସେ?
ମନକୁ ମନକୁ ଯେତେବେଳେ ଭାବ ଆସେ ସେତେବେଳେ ଆସିକି ଆମେ ପୁରୀରେ, ଗାଁରେ ଥିବା ଲୋକ ଆସିକି ପୁରୀରେ ଅଛୁ ମାନେ ମନକୁ ମନକୁ ସେ ଠାକୁର ଯେତେବେଳେ ଡାକନ୍ତି ଆମେ ସେତେବେଳେ ମନକୁ ମନକୁ ସେ ଭାବରେ ପଳେଇ ଆସୁ। ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରକୃତରେ ପ୍ରତ୍ୟେକ ଭକ୍ତଙ୍କୁ କ୍ଷେତ୍ରକୁ ଡକେଇଥାନ୍ତି।
ପ୍ରକୃତରେ ଆମେ ଅନୁଭବ କରୁଛୁ ଯେ ଠାକୁର ଡକେଇଥାନ୍ତି। ଯେତେ କାମ ଥିଲେ ବି ଆମେ ଛାଡ଼ି ଛୁଡ଼ିକି ଆମେ ପଳେଇ ଆସୁଛୁ ନା। ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେ ଟାଇମ୍ ନାହିଁ, ଠିକଣା ନାହିଁ, କିଛି ନାହିଁ। ଆମ ମନ ଯେତେବେଳେ ହେଉଛି ସେତେବେଳେ ପଳେଇ ଆସୁଛୁ। ତା ମାନେ ଆମେ ଭାବୁଛୁ ଯେ ଜଗନ୍ନାଥ ଡକଉଛନ୍ତି, ଆମେ ଆସୁଛୁ। ଆମ ଭାଗ୍ୟରେ ଅଛି ଜଗନ୍ନାଥ ଦର୍ଶନ, ଆମେ ଆସୁଛୁ।
ଭାଗ୍ୟରେ ଥିଲେ ଦର୍ଶନ ମିଳେ,
ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ। ଭାଗ୍ୟରେ ଥିଲେ ମାନେ ଠାକୁର ଡକେଇବେ। ଠାକୁର ଡକେଇଲେ ଦର୍ଶନ କଲା ମାନେ ଭାଗ୍ୟ। ଜଗନ୍ନାଥଙ୍କର ଦର୍ଶନ ମାନେ ଆମର ଭାଗ୍ୟ।
ଯାହାର ଭାଗ୍ୟରେ ନଥିବ ସେ ପ୍ରଭୁଙ୍କ ଦର୍ଶନ ପାଇବନି।
ନା, ପାଇବ ନା, ନିଶ୍ଚୟ ପାଇବ ତ ନିଶ୍ଚୟ। ଠାକୁର ତ ଭାବ କରିବେ। ଠାକୁର ଜୟ ଜଗନ୍ନାଥ ହେଲେ ଆମେ ସମସ୍ତଙ୍କ ଠାକୁର। ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ହେଲେ ସମସ୍ତଙ୍କ ଠାକୁର। ସମସ୍ତଙ୍କ ଉପରେ ତାଙ୍କର ଭାବ ଅଛି। ସମସ୍ତଙ୍କୁ ଆସ୍ତେ ଆସ୍ତେ ଡାକୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ଦର୍ଶନ କରି ଯାଉଛନ୍ତି।
ସେଇ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏ ସମସ୍ତଙ୍କର ଦାୟିତ୍ୱ ବହନ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଭକ୍ତ କିଭଳି ଭାବରେ ତାଙ୍କର ଭକ୍ତିର